ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ସବୁକିଛି କ୍ୟାମେରା ଜରିଆରେ ମନିଟର ହେଉଛି ଓଡ଼ିଶା ଅଗ୍ନିଶମ ବିଭାଗର, ଯାହାକି ଦେଶର ପ୍ରଥମ ଥର ପାଇଁ ଗୋଟେ ମୋବାଇଲ ୟୁନିଟ୍ ସେଟଅପ୍ କରାଯାଇଛି, ଯାହାକି କଣ୍ଟ୍ରୋଲ ରୁମ୍ ଜରିଆରେ ଏ ସବୁକିଛି ମନିଟର କରାଯାଉଛି। ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି କିଭଳି ବଡ଼ ଦାଣ୍ଡର ଏ ଚିତ୍ର, ଭିନ୍ନ ଭିନ୍ନ ସ୍ଥାନର ଚିତ୍ର। ଗହଳି ଉପରେ ନଜର ରଖିଛି ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଏସବୁ କିଛି ମନିଟର କରୁଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର ଯିଏ ଆଇଜି ଅଛନ୍ତି ଉମାଶଙ୍କର ଦାସ ସାର୍। ସାର୍, କେମିତି ବିଶେଷ ଫୋକସ୍ ଅଗ୍ନିଶମ ଟିମ୍ର ସ୍ନାନ ପୂର୍ଣ୍ଣିମା ଉପରେ କ'ଣ ରହିଛି?
ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ସକାଳୁ ଏପର୍ଯ୍ୟନ୍ତ ସମସ୍ତ ଦର୍ଶନ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଆପଣ ଗାଡ଼ିଟି ଦେଖୁଛନ୍ତି, ଏହା ଏକ ଅତ୍ୟାଧୁନିକ ମୋବାଇଲ କଣ୍ଟ୍ରୋଲ ରୁମ୍। ଏହାକୁ ଯେଉଁ ଜାଗାରେ ବି, ଯେଉଁ ସ୍ଥାନରେ ବି ଆପଣ ନେଇକି ଠିଆ କରିକି ୱିଦିନ୍ 5 ମିନିଟ୍ ମଧ୍ୟରେ ଗୋଟେ control and command centre establish କରିପାରିବେ। ଏହାଦ୍ୱାରା ଆପଣ ଆଖପାଖର ପରିସ୍ଥିତିକୁ ନିରୀକ୍ଷଣ କରିପାରିବେ, କ'ଣ ଘଟଣା ଦୁର୍ଘଟଣା ଘଟୁଛି ଦେଖିପାରିବେ, ଆପଣ ଲୋକମାନେ କେମିତି କାମ କରୁଛନ୍ତି ତାଙ୍କୁ ମନିଟର କରିପାରିବେ। ଯେଉଁଠି ଅଧିକ ଲୋକଙ୍କର ଆବଶ୍ୟକତା ଅଛି ସେଠି ଲୋକ ପଠାଇ ପାରିବେ, ଯେଉଁଠି ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି ଇକ୍ୱିପମେଣ୍ଟ ପଠାଇ ପାରିବେ। ଏହା CCTV ମାଧ୍ୟମରେ ନିୟନ୍ତ୍ରିତ ହେଉଛି। ଏଠି ଆପଣ ଦେଖିପାରୁଥିବେ ଅତ୍ୟାଧୁନିକ କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ରହିଛି। ଏହାଦ୍ୱାରା ଆମର ଭୁବନେଶ୍ୱରରେ ଗୋଟେ ମଧ୍ୟ କମାଣ୍ଡ ସେଣ୍ଟର ଅଛି, ତା ସହିତ ଆମେ ଯୋଗାଯୋଗରେ ଅଛୁ। ଦରକାର ପଡ଼ିଲେ ବିଭିନ୍ନ ଅଫିସ୍ ଇଣ୍ଡିଆରେ, ଦିଲ୍ଲୀ, ଭୁବନେଶ୍ୱର ସଚିବାଳୟ, ବିଭିନ୍ନ ଉଚ୍ଚସ୍ତରୀୟ ଅଧିକାରୀ ସମସ୍ତଙ୍କ ସହିତ ଆମେ କମ୍ୟୁନିକେସନ୍ ଅତି ଶୀଘ୍ର ଏଷ୍ଟାବ୍ଲିଶ୍ କରିପାରିବୁ। ସ୍ନାନ ପୂର୍ଣ୍ଣିମାର ଏକ ବିଶେଷତ୍ୱ ରହିଲା, ମହାପ୍ରଭୁ ଏବଂ ତାଙ୍କର ବଳଭଦ୍ର ଏବଂ ସୁଭଦ୍ରା ଭାଇ ଭଉଣୀଙ୍କ ସହିତ ସ୍ନାନ ମଣ୍ଡପରେ ବିଜେ ହୁଅନ୍ତି। ସ୍ନାନ ମଣ୍ଡପ ସମ୍ମୁଖରେ ମେଘନାଦ ପାଚେରୀ ବାହାରେ ଯେଉଁ ଜାଗାଟି ରହିଛି 50-100 ମିଟର, ସମସ୍ତ ଭକ୍ତଙ୍କର ଭିଡ଼ଟା ସେଇ ଜାଗାରେ ଏକତ୍ରିତ ରୁଣ୍ଡ ହେଇକି ରୁହେ। ଆଜି ଆମେ ଲକ୍ଷ୍ୟ କରିଥିବୁ, ସକାଳୁଠୁ ନେଇକି ଏପର୍ଯ୍ୟନ୍ତ ପ୍ରାୟ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଥିଲା। ଗୋଟିଏ ଜାଗାରେ ବହୁତ ଲୋକ ଏକାଠି ରୁଣ୍ଡ ହେଇଗଲେ କ'ଣ ହୁଏ, ବିଭିନ୍ନ ଲୋକଙ୍କର ବିଭିନ୍ନ ଅସୁବିଧା ଅଛି, ଡିହାଇଡ୍ରେସନ୍ ହେଉଛି, ଝାଳ ପ୍ରବଳ ବାହାରିବା ଫଳରେ ବୃଦ୍ଧ ବୃଦ୍ଧା ଏବଂ ଅସୁସ୍ଥ ଲୋକମାନେ ସେ ଭିଡ଼ ଭିତରେ ଅଚେତ ଫିଲ୍ କରନ୍ତି, ଅଚେତ ହେଇଯାଆନ୍ତି, ତାଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ଏବଂ ସେ ଭିଡ଼ ଭିତରୁ ସେମାନେ ବାହାରିବା ତାଙ୍କୁ କଷ୍ଟ ହୋଇଯାଏ। ତାକୁ ଆଖିରେ ରଖି ଏକ ବିଶେଷ ବ୍ୟବସ୍ଥା କରାହେଇଛି। ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ଆମେ 8ଟି ଏଷ୍ଟାବ୍ଲିଶ୍ କରୁଛୁ। ସେଇ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ସେମାନେ ଟ୍ରେଣ୍ଡ ଅଛନ୍ତି, ଭିଡ଼ ଭିତରକୁ ପଶିକି ମଧ୍ୟ ଲୋକଙ୍କୁ ସାଇଡ଼୍ କରିକି, ଯେଉଁ ଲୋକଟି ଅସୁସ୍ଥ ଅଛି ତାକୁ ସେ ଭିଡ଼ ଭିତରୁ କାଢ଼ି ତାକୁ ସାଇଡ଼୍ରେ ଖୋଲା ଜାଗାକୁ ନେଇ ଷ୍ଟ୍ରେଚରରେ ରଖି ତାଙ୍କୁ CPR ଦେବା, ତାଙ୍କୁ ଅତ୍ୟାଧୁନିକ ଫାଷ୍ଟ ଏଡ଼୍ ଯେଉଁ କିଟ୍ ଆମ ପାଖରେ ଅଛି, ଆମ୍ବୁବ୍ୟାଗ୍ ହେଉ, ଅକ୍ସିଜେନ୍ କ୍ୟାନିଷ୍ଟର, ଛୋଟ ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଅକ୍ସିଜେନ୍ ଦେବା ହେଉ, ଆମ୍ବୁବ୍ୟାଗ୍ ଦେବା ହେଉ, ତାକୁ ଆମେ ରିଭାଇଭ୍ କରୁଛୁ।